ଭାଇ ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଗୋଟେ ଇଣ୍ଟରଭ୍ୟୁ ନେଇଛୁ, ମାନେ ହୁଗୁଳା ନ୍ୟୁଜ୍ ତରଫରୁ ଗୋଟେ କମେଡି ଭିଡ଼ିଓ, ଗୋଟେ ଛୋଟିଆ କମେଡି ଭିଡ଼ିଓ ଟିକେ କରିଛୁ। ନମସ୍କାର ଗୋଟେ କଦରେ।
ନମସ୍କାର।
ନମସ୍କାର।
ଆଉ ବହୁତ ବିଶ୍ୱାସ ଆଉ ଭରସା ଅଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଗାଧଉଛ କି ତାର ଆଜ୍ଞା ମାଇ ପିଲା ଭାବିକି ଭିଡ଼ିଓଟି ଗୋଟେ କରିଛି। ହେଲୋ ଭାଇ, ଦେଖିପାରୁଥିବେ ଆମେ ଗୋଟେ ଭିଡ଼ିଓଟି କରୁଛୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କେବଳ କମେଣ୍ଟ ଭିଡ଼ିଓ ହେଇଛି, ଆଉ ଏଇଟା କିଛି ଉଦ୍ଦେଶ୍ୟ ନାହିଁ। ଆଉ ଯଦି କାହାକୁ ଯଦି ଖରାପ ଲାଗିଥାଇପାରେ ତାହେଲେ ସରି। ଆଉ ଭିଡ଼ିଓଟି କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ନେକ୍ସଟ ଭିଡ଼ିଓରେ ଦେଖାବା, ରହୁଛି, ଟାଟା। ଦେଖିପାରୁଥିବେ ସାଙ୍ଗରେ ଯାହା କହୁ ସତ କଥା କହୁ ହେଲା। ମିଡ଼ିଆ ହୁଗୁଳା ନ୍ୟୁଜ୍ ଆଜ୍ଞା ପୁରା ଭାଇରାଲ ହେଲା। ହଁ, କ'ଣ ପଚାରିବାର ଅଛନ୍ତି ପଚାରନ୍ତୁ।
ତମେ ଯୋଉ ଦଶମ ପରୀକ୍ଷା ଦେଲ, କେମିତି କ'ଣ କୋଶ୍ଚିନ୍ ପଡ଼ିଥିଲା?
କହିବାକୁ ଗଲେ ବହୁତ ଭଲ ପଡ଼ିଥିଲା। ଆମେ ମାନେ ଯେତିକି ପଢ଼ିକି ଯାଉଥିଲୁ, ମାନେ ସତ କହିବାକୁ ଗଲେ ଆମେ 12ଟା ରାତି ଯେଉଁ ପଢ଼ୁଥିଲୁ, ମାନେ ଗୋଟେ ବହିର 4 ପେଜ୍ ଆମେ ପଢ଼ିକି ସାରି ଦେଉଥିଲୁ। କିନ୍ତୁ ଆମେ ଯେତେବେଳେ ଯେଉଁ ଫାଷ୍ଟ ଦିନ ସାହିତ୍ୟ ଥିଲା ନା କ'ଣ, ଫାଷ୍ଟ ଦିନ ସାହିତ୍ୟ ଥିଲା, ସେଦିନ ସାହିତ୍ୟ ପରୀକ୍ଷାରେ ଆମେ ଯେତିକି ପଢ଼ି ଯାଇଥିଲୁ ସେଇଟା ପଢ଼ିନି। ତାପରେ ଆମେ ଆଉ ଥରେ କିଅଁ କଲୁ, ଆଉ ଥରେ କୁଆଡ଼େ କିଅଁ ଭାବିଲୁ, ପାଖ ପିଲାମାନଙ୍କ ପାଖରେ ବଇଥିଲେ ଯେଉଁ, ତାଠୁ ଆମେ ଏଇ ତ ସେ ତଳ ଆଡ଼େ ବଇଥିଲା, ମୋ ପାଖରେ ଯିଏ ବଇଥିଲା, ମୁଁ ଯେତିକି ପଢ଼ି ଯାଇଥିଲି ସେଇଟା ମାତ୍ର ସେ ପଢ଼ିନଥିଲା କିଛି ହେଲେ। ମୁଁ କହିଲି କ'ଣ କରି ନ ଲେଖିଲି ତ ଫେଲ୍ ହେଇଛି। ପାଖ ପିଲାଟା ଦେଖ ଏମିତି ଟିକେ ହେଲାଠୁ ତାର ସବୁ ତାର ଅଲଗା, ମାନେ ଅଲଗା ତାର ପାଠ ଲେଖା ହେଇଛି, ମୋର ଅଲଗା ପାଠ। ମୁଁ କିଛି ବୁଝିପାରିଲିନି ଯେ ସାହିତ୍ୟ ପରୀକ୍ଷା ସେଦିନ ଥିଲା ନା ଆଉ କି ପରୀକ୍ଷା ଥିଲା, ମୁଁ ଆଉ ସେଦିନ କିଛି ବୁଝିପାରିଲିନି। ମୁଁ କହିଲି କ'ଣ କରି ନା ସାହିତ୍ୟ ଯୋଉଟେ ଓଡ଼ିଆ ଲେଖା ହେଇଥିବ ମନ ଇଚ୍ଛା ଓଡ଼ିଆ ଲେଖିକି ପଳେଇଛି। ଏଇ କିଅଁ କରିଛି ଆକୁ ପଚାରନ୍ତୁ।
ତମେ କ'ଣ କରିଛ?
ମୁଁ ବି ସେମିତିଆ କରିଛି।
ମୁଁ ଆକୁ ଶିଖେଇ ଦେଇଥିଲି, ଶିଖେଇ ନଥିଲି?
ହଁ।
ଆଉ ତୁ ଏବେ ମୋ ନାଁ ଯଦି ନ କହ ତୁ ବାଡ଼େଇ ପକେଇଦେମି। ଯୋଉଟା ହେଲେ ମୋ ନାଁ କହୁ ହେଲା।
ଯେବେ ଏକ୍ଜାମ ଦେଲ, ତମ ଦେଇ କୋଉ କୋଉ ସବଜେକ୍ଟରେ ଡାଉଟ୍ ଅଛି?
ଟିକେ ମୋର ଟିକେ ଇଂଲିଶରେ ଟିକେ ଡାଉଟ୍ ଅଛି, କାହିଁକିନା ମୋର ଟିକେ ଇଂଲିଶ ହଉନି, ଆଉ ହିନ୍ଦୀଟା ହେଲେ ଟିକେ ହଉନି ହେଲା। ହିନ୍ଦୀଟା ହଉନି ବୋଲି ସାଂସ୍କ୍ରିଟଟା ନେଲି, କିନ୍ତୁ ସାଂସ୍କ୍ରିଟଟା ହେଲେ ହଉନି ମୋର ହେଲା। ସାର୍ ଆପଣ ହସନ୍ତୁନି, ମୋତେ ନାଜ ଲାଗୁଛି ସାର୍। ମୋର ଇଂଲିଶ ହଉନି ବୋଲି ସାର୍ ଆପଣ କ'ଣ ଅପମାନ କରିବେ? ମୁଁ ଯେତେ ଜୋରା ହେଇନି କହୁ, ମୋର ଜୋରା ହଉନି, ତମେ ସେଟା କାଟିକି ପକେଇ, ନହେଲେ ମୋ ବୋଉ ଗାଳି କରିବ। ମୋ ବୋଉ ହେଲେ ଲାଇଭ୍ ଦେଖିବ ନା ସାର୍?
ହଁ, ସମସ୍ତେ ଦେଖିବେ।
ମୋର ଟିକେ ଇଂଲିଶଟା ହଉନି, ଗଣିତଟା ହଉନି, ଆଉ ବିଜ୍ଞାନଟା ଟିକେ ହଉନି। ବିଜ୍ଞାନ ପାଠ ସେଇଟା ସାଇନ୍ସ ପାଠ ଏମିତି ଜଣା ନାହିଁ। ଆମ ସାର୍ ହେଲେ ସାଇନ୍ସ ପାଠ ପଢ଼େଇକି ପୁରା ବେକାରିଆ କଥା ଯାହା କହୁଛନ୍ତି। ସେ ବିଜ୍ଞାନ ପାଠ ପଢ଼େଇ ଦେଲେ କହୁଛନ୍ତି କ'ଣ ଏକ୍ସ ୱାଇ ଏରା ଆମେ ପଢ଼ଉନୁ, ଆମ ମମି ମନା କରିଛି।
ଆଉ ଗଣିତଟା?
ଗଣିତ ସେଟା କିଏ ଆଉନି ସାର୍, ମୋତେ ଏତିକି ଆଉନି। ଆଉ ସବୁ ସବଜେକ୍ଟ, ସାହିତ୍ୟଟା ପାଣି, ସାହିତ୍ୟ ପୁରା ପାଣି, ଇତିହାସ ପାଣି, ଭୂଗୋଳ ପାଣି, ସବୁ ପାଣି, ଖାଲି ଏରା ପାଣି ହେଇପାରୁନି। ଏରା ତ ମୁଣ୍ଡରେ ପଉନି ଇଂଲିଶ ପାଠ ଯାଉ ମୋର। ଆଉ
ଆଉ ଆଙ୍କର?
ପଚାରୁନାହାନ୍ତି ତାକୁ।
ଆଉ ତମର କ'ଣ କ'ଣ ଡାଉଟ୍ ଅଛି ସବଜେକ୍ଟ?
ମୋର ସାହିତ୍ୟ।
ସାହିତ୍ୟଟା ହଉନି। ଭୂଗୋଳ ହଉଛି?
ନା।
ଭୂଗୋଳଟା ହେଲେ ହଉନି। ଇଂଲିଶ?
ନା।
ଇଂଲିଶଟା ହେଲେ ସାର୍ ଆର ହଉନି।
ଗଣିତ ବି ହଉନି।
ଗଣିତ ହେଲେ ଇତିହାସ?
ହଉଛି।
ଇତିହାସ ହଉଛି, ଇତିହାସଟା ହଉଛି। ଆଉ ହିନ୍ଦୀ, ସାଂସ୍କ୍ରିଟ?
ହିନ୍ଦୀ ମୁଣ୍ଡରେ ପଉନି।
ମୁଣ୍ଡରେ ସାର୍ ହିନ୍ଦୀ ମୋର ମୁଣ୍ଡରେ ପଉନି, ଆଙ୍କ ଲୋକ ମୁଣ୍ଡରେ ପଇବ। ଆମ ସାର୍ ମାନେ କିଏ ପଢ଼େଇ ପାରୁନାହାନ୍ତି, ହିନ୍ଦୀ ଏମିତି ପଢ଼ଉଛନ୍ତି, ଆମେ ବୁଝିପାରୁଛୁ ନା? ବିଜ୍ଞାନଟା ତୋର ହେଇଯାଉଛି ତ?
ହଁ।
ବିଜ୍ଞାନ ଆର ଟିକେ ସେ ନଲେଜ ଅଛି, ମାନେ ସାଇନ୍ସ ପାଠ ଉପରେ ନଲେଜ ଅଛି ଆର ଟିକେ। କ'ଣ ପାଇଁ ନା ଝିଅ ପିଲା ନା ସାଇନ୍ସ ପାଠ ଟିକେ ନଲେଜ ପଢ଼େ ତାର ସବୁ କିଛି ହଉନି। କିନ୍ତୁ ଏଇ କେତେ ମାର୍କ ରଖିବାକୁ ପଚାର, ଏଇ କେତେ ମାର୍କ?
ତାହେଲେ କେତେ ମାର୍କ ଆଣିବାର ତମର ଆଶା ଅଛି?
ଆଉଥରେ।
800।
800?
ବେଶୀ ଅଧିକ କ'ଣ ହେଲା? 800 ଏବେ କହିଦଉଛୁ, ଆଉ କୋଉ ମିଡ଼ିଆ ବାଲା ଏଇ ପଚାରିଲେ ନାମ ନଉ। ଠିକ, 450 କହ।
450।
450।
ଆଉ ତମର କେତେ ମାର୍କ ଆଣିବାର ଆଶା ଅଛି?
ମୋର ଯାହାହେଲେ ମୋ ମେହନତକୁ ଦେଖିଲା ବେଳକୁ ଯାହେଲେ 500 ଆସିବ ଭାରି। ଆମ ସାର୍ କହିଥିଲେ 500 ଆସିଲେ ତୋର ପୋଷ୍ଟାଲ ମାରିଗଲେ ହେଲା, ପୋଷ୍ଟାଲ ମାରିଗଲେ ଆମ ସାର୍ କହିଛନ୍ତି।
ଆପଣ ଯଦି ମେଟ୍ରିକରେ ପାସ୍ ନ ହୋଇପାରିଲେ ତାହେଲେ ଆପଣ କ'ଣ କରିବେ?
ଏଇଟା ତ ବଡ଼ ସାର୍ ବିଜାରିଆ ପାଠ। ଆଉ ଏଥିପାଇଁ ହେଲେ ପାସ୍ ହେବା ପାଇଁ ହେଲେ ଆମେ ରାତି ଦିନ ବହୁତ ମେହନତ କରିବାକୁ ପଡ଼ୁଛି। 12ଟା ରାତି ଯାଇ ପଢ଼ୁଛୁ ଆମେ, ଖାଇବା ପିଇବା କ'ଣ ଭୁଲି ଯାଇଛୁ ଆଜ୍ଞା। କାହିଁକି ନା ଇଂଲିଶଟା ହଉନି, ଗଣିତ ହଉନି, ବିଜ୍ଞାନ ହଉନି, ଏରା କିଛି ହଉନି। ଏରା ବହିଟା ମେଲିକି ବହିଲେ ହେଲେ କିଛି ହଉନି।
ଖାଲି ଏମିତି ଦେଖିବା କଥା ସିନା, ଆଉ କିଛି ନାହିଁ। 12ଟା ରାତି ଯାଏଁ ଦେଖିଲେ ବୋପା ମହାରାଜ ଗାଳି କରୁଛନ୍ତି, ଗାଳି କରୁଛନ୍ତି ନ ପଡ଼ିଲେ। ସେଥିପାଇଁ ଆମେ ବହିଟା ଧରିକି ମେଲି ଧୀରେ ଏମିତି ଏମିତି ବଇଛୁ। ତାଙ୍କେ ଶୋଇପଡ଼ିଲେ, ଆମେ ଶୋଇପଡ଼ୁଛୁ। ହେଲା, ଏଇ ତାଙ୍କ ଗାଁ ଆକୁ ତାକୁ ପ୍ରଶ୍ନ ଅଲଗା ପଚାରେ। ମୋ କଥାଟା ମୁଁ କହୁଛି, ମୁଁ ଯଦି ମେଟ୍ରିକ ଫେଲ୍ ହେଇଛି, ମୋ ବାବା କିଅଣ କହୁଛି ଜାଣିଛ ନା? କହୁଛି, ତୁ ମାଗିଆ ଯଦି ଫେଲ୍ ହେଇଛୁ, ମାଗିଆ ସୁରତ ଯୋଉ ମାଗିଆ। ଏମିତି ମୋତେ ସାର୍ ମାଗିଆ ହେଲେ ଗାଳି କରି ଭାଷାରେ ଉଡୁଛି। ଆଉ ଯଦି ମୁଁ ମେଟ୍ରିକ ସତରେ ଫେଲ୍ ହେଲି ନା, ମୁଁ ସାର୍ କିଅଣ କରି ଜାଣିଛ?
କିଏ ମରିଯିବ ନା କଣ?
ନା ନା, ମରି କେମିତି ମାଗିଆ? ମୁଁ ସୁରତ ଗଲି, ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ କିଣି, କାମ କରି ପଇସା ପଠେଇ ଘରୁ ମରି। ମେଟ୍ରିକ ଫେଲ୍ ହେଲି କି ଆଉ ମଜି ନାଇଁ କଣ? ଆମର ସେ ସିଷ୍ଟମ ନାହିଁ। ଆମେ ମେଟ୍ରିକ ଫେଲ୍ ହେଲେ ଆମ ଚିନ୍ତା, ପାସ୍ ହେଲେ ଦୁଃଖ ନାହିଁ, ଫେଲ୍ ହେଲେ ଦୁଃଖ ନାହିଁ। ବାସ୍, ସବୁ ଆମେ ସମାନ। ଆକୁ ପଚାର, କିଅଣ ପଚାର।
ଆଉ ତମେ କିଅଣ କରିବ ମେଟ୍ରିକ ଫେଲ୍ ହେଲେ? ତମେ କେତେଟା ରାତି ପର୍ଯ୍ୟନ୍ତ ବହି ପଢୁଥିଲ?
ମୁଁ ବି 12ଟା ରାତି ପର୍ଯ୍ୟନ୍ତ ପଢୁଥିଲି ଆଉ।
ହଁ, ଏଇ ଯେତେବେଳେ ପଢୁନଥିଲା, ପଢିଲା ଟାଇମରେ ଏଇ ମତେ ଭିଡ଼ିଓ କଲ୍ କରିକି ଆରମ୍ଭରେ କଥା ହଉ ସେ ଟାଇମରେ।
ଅନଲାଇନ କ୍ଲାସ କରୁଥିଲ?
ହଁ, ନାଇଁ ସାର୍, ତମେ ଖରାପ ଭାବୁଛ। ଆମର ଭିତରେ ଆମେ ବେଷ୍ଟ ଫ୍ରେଣ୍ଡ ନାଇଁ?
ହଁ।
ଆବୁ କହିଲା କି ଆଉ ମୋ ଝିଅ ଯଦି ଫେଲ୍ ହେଇଯିବ, ମୁଁ ତମ ସହିତ ବିବାହ କରିବି। ମୁଁ ଆକୁ କହିଦେଇଛି ତୁ ପାସ୍ ହେଇନା ବୋଲି, ନାଇଁ?
ହଁ।
ଏଇ ପାସ୍ ହେଇଗଲେ ଆଉ ଆବୁ ଆଉ କାହା ସହିତ ବାହାଘର, ଫେଲ୍ ହେଇଗଲେ ଚୁକି ମୋ ଦେଲେ ବାହାଘର। ସେଥିପାଇଁ ଆଉ ବୋଉକୁ ଆକୁ ମୁଁ କହିଦେଇଛି ତୁ କିଛି ପାଠ ପଢ଼ନା। ସେଥିପାଇଁ ୟାର କିଛି ହଉନି ନା, ଜାଣିକି ସବୁ ହଉଛି ଆଉ ଜାଣିକି ନ ଜାଣିଲା। ସ୍କୁଲରେ ଯାଉନି ନା?
ନା।
ସ୍କୁଲ କୋଉଦିନ ଯାଉନି। ଆଙ୍କ ଦିଦି ମାନେ କହୁଛନ୍ତି, ଏଇ ଯୋଉ ଦେଖୁନା, ଏଇନି ଚୁଟି ଯାଉ ଛାଡ଼ନି, ଆଙ୍କ ସ୍କୁଲ ସାର୍ ମାନେ ପଚାରିଲେ, ଆଉ ଏତିକି ଯେ ଚୁଟି କିଅଣ ଏଇନି ଏମିତି କିଅଣ ହେପି କଟିଂ କରି ଯାଇଛୁ ଏଇନି? ଆଙ୍କ ଦିଦି କହିଲାକୁ ଏଇ କହିଲା, ଦିଦି ମୋର ହିମା କେମିତି କୋଉଠି ଗୋଟେ ଚୁଟି ବାହାରିବ କହିଛି, ଚୁଟି ବାହାନାରେ ଏଇ ପଳେଇ ଆଇଛି ଏମିତି କହିକି। ଆଉ କହ କହ କହ।
ମୋ ବୋଉ କହିଛି ଫେଲ ହେଇଯିବୁ ବୋଲେ ମୋ ପେତେ ବାହାଘର କରିଦ। ମୋ ବୋଉ ଖଟ ଫଟ ବି ରେଡି କରିଦେଲାଣି।
ଆଗରୁ କାହିଁ ମତେ ଏଇଟା କହୁନୁ? ଏଇ ଆଙ୍କ ଆଗରୁ କିଅଣ ହଉଛି ଖଟ ଫଟ? ତୁ ତ ଫେଲ୍ ହେଇଛୁ, ମୁଁ ଜାଣୁଛି। ହେଲା ସାର୍, ଆମେ ଦି ଜଣ ଆଉ କେଉଁ ପଚାରେ ଅଛି ପଚାର। ଆମ ଗାଁ ଲୋକମାନେ କହୁଛନ୍ତି ଏ ଶଳାଟା ଫେଲ୍ ହେଇଯିବ, କିନ୍ତୁ ଆମ ଗାଁ ଲୋକମାନେ କ'ଣ ବୁଝେ? ଆକୁ ପଚାର, ଆକୁ ପଚାର, ଏଇ କହିବା ସବୁ। ଦିନକୁ 4-5ଟା କଲେଜରୁ ଫୋନ୍ ଆଉଛି। କଣ ପାଇଁ ଫୋନ୍ ଆଉଛି ରେ କହିଦିଦି? ଏ କଲେଜରୁ, ସେ କଲେଜରୁ, ସେ କଲେଜରୁ ଖାଲି ଫୋନ୍ ଆଉଛି, ତମେ ଆମ କଲେଜରେ ପଢ଼ିବ, ତମେ ଆମ କଲେଜରେ ପଢ଼ିବ। ଆ ନାଁ ହେଉଛି ବର୍ଷା, ମୋ ନାଁ ହେଉଛି ଟୁଙ୍ଗୁରୁ। ହେଲା, ମୋତେ ସବୁ ସାର୍ ମାନେ ଫୋନ୍ କରିକି କହୁଛନ୍ତି, ଟୁଙ୍ଗୁରୁ ତମେ ଆମ କଲେଜକୁ ଆଇବ। ସାର୍, ଆପଣ ଫୋନ୍ ହେଲାଣି, ଉଠେଇ କଥା ହେଇଯାଅ। ଆଉ ଗୋଟେ ବି ମୁଁ ଆକୁ ବହୁତ ବଡ଼ ସାହାଯ୍ୟ କରିଛି। ମାନେ ମୁଁ ସିନା କହୁଛି ତୋ ବୋଉ କହିଛି ବୋଲି ଫେଲ୍ ହେଲେ ତୁ ଭିବା କରେଇଦ ବୋଲି, କିନ୍ତୁ ମୁଁ ଚାହୁଁନି ଫେଲ୍ ହେବା ପାଇଁ। କିନ୍ତୁ ଆକୁ ମୁଁ ବହୁତ ସାହାଯ୍ୟ ବି କରୁଛି। ଆଉ ପଚାର ମୁଁ କ'ଣ ସାହାଯ୍ୟ କରିଛି ଇଂଲିଶ ପରୀକ୍ଷା ଦିନ, ସିଆଡ଼େ ବୁଲି କହ।
ତମେ ଦି କଣ ସାହାଯ୍ୟ କରୁଛନ୍ତି?
କାର୍ଡରୁ ଦେଖିକି ନେଖି ବୋଲି କହିଥିଲି।
ଆକୁ ଇଂଲିଶ ଆଉନି ନା, ଇଂଲିଶ ନ ଆଇଲେ ତୁ କି ନେଖୁ? ଆକୁ ପଚାର, ଆକୁ କହିଥିଲି।
କି ନେଖିବ?
ଆରିମିନି କାର୍ଡରୁ ଦେଖିକି ଲେଖାହବ।
ଆଉ ଆଡମିଟ୍ କାର୍ଡରେ ଦେଖିକି ନେଖି ତ କୋ ସାର୍ ଆଉ ପୁରା ସରିଲା ଯେମିତି ଦେଖୁନାହାନ୍ତି। ଏକ ପୁଟିଆ ଦେଖିକି ଯଦି କାହାର ଚକା ଅକ୍ଷର ହେଇଥିବ, ଆର ତ ମାଇ ବଗ ଅକ୍ଷର ଭଳିଆ। ଆକୁ ମୁଁ କେତେ ଥର କହିଲାଣି, ହେଲେ ଏଇ ଅକ୍ଷର ଯା ଚେକ୍ ଫେକ୍ ହେଲେ କରିବା ନାହିଁ। କିଏ ନ ଝିଅ ମୁହଁଟା ମୋଡ଼ୁଛୁ? ସାରେ, ଲାଇଭ୍ ଚାଲିଛି ନା?
ହଁ, ଚାଲିଛି ଚାଲିଛି।
ଆମ ଦେଇ ଭାଇରାଲ ଟିକେ କରିଦେ, ହେଲା।
ପୁରା ଭାଇରାଲ।
ଆଉ ଆମେ ମେଟ୍ରିକ ଯଦି ପାସ୍ ହେଇଗଲୁ ହେଲେ ଆମ ପାଖକୁ 1000ଟା ମିଡ଼ିଆ ବାଲା ପଠେଇବ। ଫେଲ୍ ହେଇଗଲୁ ହେଲେ ସବୁ ଯା ଯଦି ପଳେଇବା, ମାତ୍ର ଗୋଗୋ ଛିନା କରିକି ପିଟି ସବୁ ଯାଉ ନାଇଁ ହେଲୋ ଦାନ୍ତରେ ତୁ କାଇଁ ଛୋଡୁଛୁ ଏଇଠି? ହଁ ରେ, ହେଲେ ଆମେ ପାସ୍ ହେଇଗଲେ ତମେ ସବୁ ଯା ଆଇଅ। ଆଉ ତମେ ଫୋନ୍ କରି, ଫାଷ୍ଟ ଫୋନ୍ କରିବ, ତମେ ପାସ୍ ହେଲେ ଆମେ ହଁ କରୁ, ପାସ୍ ହେଲୁ।
ତମ ନମ୍ବରଟା କହୁନ।
ନମ୍ବରଟା ମୁଁ ଦେଇଦେ, ଏଇଠି ଦେଇଦେଲେ କି ହଁ ନା କଣ?
ଆଉ ତମେ ତ ଭଲ ପାଉନ, ତମ ଘରେ ଜାଣିଦେବେ ସବୁ।
ଘରେ ତ ତାଙ୍କ ଘରେ ତ ମୁଁ କହିସାରିଲାଣି। ଆଉ ତା ବୋଉ ତ କହିଲା ଫେଲ୍ ହେଲେ ସେ ବରଗିଆ ଥିଲେ ବିବା କରେଇଲେ କହିଛି। ହେଲା, ତା ବୋଉ ମତେ ବରଗିଆ ବୋଲି ଡାକୁଛି। ଜୋଇଁ ପୁଅ ତାଙ୍କର କି ଖାତିର କରିଛନ୍ତି କି? ତାଙ୍କର କି ଜୋଇଁ ପୁଅ ମତେ ଖାତିର କରିଛନ୍ତି କି?
ଆଉ ତମକୁ ଯୌତୁକରେ କଣ ଦେ?
ଯୌତୁକରେ ବୋଉ କିଆଁ ଖଟ ନା ଏଠି କିଆଁ ଅଛି ଜାଣିଲୁ?
ହଁ।
ଖଟ ପେଡ଼ିଆ ବୋଉ କରିଦେଲାଣି ଆଉ।
ଗାଡ଼ି ଫାଡ଼ି ଦେନି?
ଗାଡ଼ି ତାଙ୍କର ଗାଡ଼ି ଫାଡ଼ି ଦେନି, ମତେ ଡାଉଟ୍ ଲାଗୁଛି ଟିକେ। ତମେ ଆମ ମେଟ୍ରିକ ପରୀକ୍ଷା ବିଷୟରେ ପଚାରି ଆଇଛ ନା ବାହାଘର ବିଷୟରେ ପଚାରି ଆଇଛ, ମୁଁ କିଛି ଜାଣିପାରୁନି।
ତମେ ତ ବାହାଘର ଆଡେ ବୁଲି ପଡୁଛ ଆଉ।
ତମର ଗାଣ୍ଡି ମୁଣ୍ଡ ଠିକ ନାହିଁ, ହୁଗୁଳା ନେଇଛୁ ନା।
ଏଇ, ସେଟା ନିଅନ।
ହଁ, ଗାଣ୍ଡି।
ଲାଇଭ ଚାଲିଛି, କେସ୍ ହେଇଯିବ।
କେସ୍ ହେଇଯିବ, ଆମେ ଗିଏ ଏଇଠି ରହି ଚାଲ ଚାଲ।